ଭୁବନେଶ୍ୱରକୁ ରାଜଧାନୀ ହେବା ଦେଖିଛି, ଏହି ଭୁବନେଶ୍ୱରକୁ ସ୍ମାର୍ଟ ସିଟି ଭୁବନେଶ୍ୱରରେ ପରିଣତ ହେବା ଦେଖିଛି। ଏହି ସହର ଯେତେକ ଅନୁକୂଳ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିଛି, ସେ ସବୁକୁ ଦେଖି କେତେବେଳେ ହସିଛି ତ କେତେବେଳେ କାନ୍ଦିଛି ଏହି ବରଗଛ। ତେବେ ବିଭିନ୍ନ ପ୍ରକାର ବାତ୍ୟାକୁ ସାମ୍ନା କରିଛି, ଛାତି ପସାରି ଦେଇଛି ସେସବୁ ବାତ୍ୟାମାନଙ୍କ ସାମ୍ନାରେ। ହେଲେ ଆଜି ସେଇ ବରଗଛ, ଯାହା ମାଷ୍ଟର କ୍ୟାଣ୍ଟିନ୍ର ପରିଚୟ ସାଜି ଦିନେ ଠିଆ ହୋଇଥିଲା, ତାହା ନିଜର ପରିଚିତି ଖୋଜୁଛି। ନିଜର ଉପସ୍ଥିତିକୁ ନେଇ ସଙ୍କଟରେ ପଡ଼ିଛି ଏହି ବରଗଛ। ତେବେ ଯେତେବେଳେ ସୌନ୍ଦର୍ଯ୍ୟକରଣ ପାଇଁ ତାରିଣୀ ମନ୍ଦିରକୁ ଭଙ୍ଗା ଯାଇସାରିଛି, ସେତେବେଳେ ଏ ବରଗଛ କେତେବେଳେ ବଳି ପଡ଼ିବ ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ତେଣୁ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟାରେ କେତେବେଳେ ଏ ବରଗଛ ବଳି ପଡ଼ିବ ତାକୁ ନେଇ ଲୋକମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଦୀର୍ଘ 70 ବର୍ଷ ହେଲା ଏ ଗଛ ଅଛି, ଆପଣ କେତେ ଦିନ ହେଲା ଏ ଗଛକୁ ଦେଖୁଛନ୍ତି?
ମୁଁ ପ୍ରାୟ ଭୁବନେଶ୍ୱର ଯେତେବେଳେ ଓଡ଼ିଶା ଟ୍ରାନ୍ସଫର୍ ହେଇକି ଆସିଲି, ମୁଁ ପ୍ରଥମେ ଆପୋଲୋ ହସ୍ପିଟାଲରେ ଜବ୍ କରୁଥିଲି 2008ରୁ 2019 ପର୍ଯ୍ୟନ୍ତ। ତାପରେ 19ରେ ଟ୍ରାନ୍ସଫର୍ ହେଲି। ଆସିବା ଫଳରେ 19ରୁ ଗଛ ଦେଖୁଛି, ବର୍ତ୍ତମାନ ଅଛି 3-4 ବର୍ଷ ଦେଖୁଛି। କିନ୍ତୁ ଆପଣମାନଙ୍କର କି ଲୋକମତରେ ଯେଉଁଟା ଗଛ 70 ବର୍ଷର ଗଛ ହେଇଥାଇପାରେ, କିନ୍ତୁ ଆପଣଙ୍କର ଯେଉଁ ଉଦ୍ଦେଶ୍ୟ ଗଛ କାଟିବା କଥା ନୁହେଁ, ବିଲକୁଲ ସେଇଟା କାଟିବା କଥା ନୁହେଁ। ଗଛ ରଖିକି ଆମେ ସୌନ୍ଦର୍ଯ୍ୟ କରିପାରିବା। ଗଛ ଆମକୁ ଅକ୍ସିଜେନ୍ ଦେଉଛି, ବୃକ୍ଷ ତଳେ ଛାୟା ଦେଉଛି। କୋଟି କୋଟି ଜନତା, ଆଜିକାଲି ଯେଉଁ ପ୍ରକାର ଖରା ହେଉଛି, ବୃକ୍ଷ ଲଗାଇବା ହେଉଛି ଆମର ଗୋଟେ ମଣିଷ ଇଏ କର୍ତ୍ତବ୍ୟ। ଗଛ କାଟିବା କଥା ନୁହେଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଗଛ ଥାଇ ଆମେ ସୌନ୍ଦର୍ଯ୍ୟକରଣ କରିପାରିବା, ତାର ଆମେ ଉପାୟ କିଛି କରିପାରିବା। ଗଛ ବିଲକୁଲ କାଟିବା କଥା ନୁହେଁ। ଗଛ ଅକ୍ସିଜେନ୍ ଦେଉଛି। ଆଜିକାଲି ରେଡ଼ିଏସନ୍ ଯେତେ ମାତ୍ରାରେ ବଢ଼ିଛି, ବିନା ଅକ୍ସିଜେନ୍ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ କିଛି ବର୍ଷ ତଳେ ଲୋକମାନେ ଅକ୍ସିଜେନ୍ ଧରିକି ସାଥିରେ ବୁଲିବେ। ତେଣୁ ମୋର ସରକାରକୁ, ପ୍ରଶାସନକୁ ବିନୀତ ଅନୁରୋଧ, ଗଛ ଲଗାନ୍ତୁ, ଗଛକୁ ସୁରକ୍ଷା କରନ୍ତୁ। ଗଛ ଥାଇକି ଆମେ ସୌନ୍ଦର୍ଯ୍ୟ କରିବା, ତାର କିଛି ତ ଉପାୟ ଅଛି। ଆମ ପାଖରେ ଏନଭାରମେଣ୍ଟ ସାଇଣ୍ଟିଷ୍ଟ ଅଛନ୍ତି, ବଡ଼ ବଡ଼ ଅଫିସର ଅଛନ୍ତି, କିଛି ତ ବାହାରିବ ତାର କେମିତି ଆମେ ଗଛ ରଖିକି ଆମେ ସୌନ୍ଦର୍ଯ୍ୟକରଣ କରିବା। କେତେ ଲୋକ ଅଛନ୍ତି, କିଛି ଦେଖନ୍ତୁ, ଅଟୋ ଅଛି ସେଠି, କିଛି ଲୋକ ଅଛନ୍ତି ଛାଇ ତଳେ ଆଶ୍ରୟ ନେଉଛନ୍ତି, କିଛି ଲେବର ଲୋକ ଅଛନ୍ତି ଖାଇକି ଗଛ ଛାଇ ମୂଳେ ଆଶ୍ରୟ ନେଉଛନ୍ତି। ଗଛ ହେଉଛି ଆମର ଜୀବନ। ଗୋଟେ ଗଛ କାଟିବା ଯାହା ହଜାରେ ଲୋକ ନିହତ ହେଇଯିବା ତାହା। ତେଣୁ ମୁଁ ସରକାରଙ୍କୁ, ପ୍ରଶାସନକୁ ଅନୁରୋଧ କରୁଛି, ଗଛ କାଟନ୍ତୁନି। ଯଦି ଆପଣଙ୍କର ଜାଗା ଉପରେ କିଛି ମନ୍ଦିର ଅଛି, ଆମେ ଠାକୁରାଣୀକି ଆଉ କେଉଁଠି ଜାଗାକୁ ଚେଞ୍ଜ କରିପାରିବା, ଠିକ୍ ଅଛି, ଯେଉଁଟା ସରକାରଙ୍କର ନିୟମ ଭିତରେ ଆସୁଛି, କିନ୍ତୁ ଗଛ କାଟନ୍ତୁନି। ସେଇଟା ପ୍ରଶାସନକୁ, ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଗଛ ଥାଇକି ଆମେ ତାକୁ ଆହୁରି କେମିତି ସୌନ୍ଦର୍ଯ୍ୟ କରିପାରିବା, ସେଥିପାଇଁ ତାର ଉପାୟ ବାଟ କରିବା।
ମୋ ଘର ହେଉଛି ନୟାଗଡ଼। ଗୋଟେ ଭୁବନେଶ୍ୱରରେ ଆଜିକି ରହୁଛି 20 ବର୍ଷ ହେବ ହୋଟେଲ ଲାଇନ୍। ମୁଁ ତ 15-20 ବର୍ଷ ହେଲା ଦେଖୁଛି ଏ ଗଛ ଅଛି ଏଠି, ଏବଂ ଗୋଟେ ମନ୍ଦିର ବି ତା ତଳେ ଥିଲା, ସେ ମନ୍ଦିରଟାକୁ ବି ଭାଙ୍ଗି ଦେଇଛନ୍ତି। କିନ୍ତୁ ଗଛ ତ କୌଣସି କାହାର କ୍ଷତି କରୁନି ନା, ଗଛଟାକୁ କାହିଁକି ଅସୁବିଧା କ'ଣ ହେଉଛି? ଯଦି ଅସୁବିଧା ହେଉଛି, ରୋଡ଼ ଉପରେ ଡାଳ ଅଛି କି କ'ଣ ଅଛି, କିଛିଟା ଡାଳ କଟି ଦିଆଯାଉ, ଯେଉଁଟାକି ସୁବିଧା ହେବ ଗାଡ଼ି ମଟର ଯିବା ଆସିବା। କିନ୍ତୁ ଗଛଟା କାହିଁକି ମୂଳ କଟେ? ସେଇ ସାଇଡ଼୍ଟା ଯଦି ରୋଡ଼ ଗଛଟା ଗୋଟେ ସାଇଡ଼୍ରେ ରହି କିଛିଟା ଡିଷ୍ଟାନ୍ସ କରାଯାଉ ରାସ୍ତାଟାକୁ, କିନ୍ତୁ ଗଛଟା ରହୁ। ଆଉ ଯଦି ରାସ୍ତାରେ କିଛି ଅସୁବିଧା ହେଉଛି, ଗାଡ଼ି ମଟର ଯିବାର ଅସୁବିଧା ହେଉଛି, ତାହେଲେ କିଛିଟା ଡାଳ କାଟି ଦିଆଯାଉ। ଏତେ ଲୋକ ଆସୁଛନ୍ତି, ଖରାଦିନ ଲୋକ ତା ତଳେ ଆଶ୍ରୟ ନେଉଛନ୍ତି, ତାହେଲେ କାଟିଦେଲେ କ'ଣ ସରକାରଙ୍କର ଫାଇଦା କ'ଣ ହେବ?
ମୁଁ ଦୀର୍ଘ 30-35 ବର୍ଷ ଏଠି ଚାକିରି କରିଛି। 79 ମସିହାରୁ ରିଟାୟାର୍ଡ଼ କରିଛି 2009 ମସିହାରେ। ଏଇଠି ଆମର ଯେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏଇ ତାରିଣୀ ମନ୍ଦିର ସାମ୍ନା, ତାରିଣୀ ମନ୍ଦିର ତ ଭାଙ୍ଗିଗଲାଣି, ଏ ତାରିଣୀ ମନ୍ଦିର ସାମ୍ନା ଯେଉଁ ବଡ଼ ବରଗଛଟି ଅଛି, ସେ ଗଛଟି ରହିଛି, ଆଜି ପର୍ଯ୍ୟନ୍ତ ରହିଛି। କିନ୍ତୁ ତାକୁ ଯେପରି ରାସ୍ତା ୱାଇଡ଼ ହେବ କି କୌଣସି କାରଣ ଯେମିତି ବିଲକୁଲ କଟା ନଯାଉ, କାହିଁକିନା ଗଛ ଆମକୁ କେତେ ଜୀବନରେ କେତେ ଆମର ଦରକାର। ଗଛ ଯୋଗୁଁ ଆମେ ଏଠି ଛାଇରେ ଏଇଖାଁ ଏଇଠି ଆମେ ସମସ୍ତେ ଖରା ଟିକେ ହେଲେ ସମସ୍ତେ ଆସି, ଯିଏ ଷ୍ଟେସନ୍ ଯାଉଛନ୍ତି, ଯାହା କରୁଛନ୍ତି, ସମସ୍ତେ ବସୁଛନ୍ତି। ମୁଁ ବି ଏଇଖାଁ ଏଠି ଆସିକି ବସିଛି। ଏଠି ବି ବସିବା ସୁବିଧା, କେତେ ଚେୟାର ଫେୟାର ସବୁ କେତେ ସୁବିଧା ହେଇଛି, କେତେ ହାୱା, ପୁରା ଖୋଲା ଜାଗାଟି ଅଛି। ତେଣୁ ଗଛ ହିଁ ଯେଉଁ ଜୀବନ, ଆମେ ଗୋଟେ ମଣିଷ ଛୋଟ ଛୁଆଟି କରିକିରି ପାଳୁଛେ ଯେମିତି, ଗୋଟେ ଗଛକୁ ସେମିତି ପାଳିଲେ ଦୁନିଆରେ ସମସ୍ତେ ସବୁ ଲୋକଙ୍କର କାମରେ ଲାଗିବ।
ଆପଣ ପ୍ରାୟ କେତେ ବର୍ଷ ହେଲାଣି ଏ ଗଛକୁ ଦେଖୁଛନ୍ତି?
ଏ ଗଛକୁ ମୁଁ ଚାକିରି କଲା ଦିନୁ 2079, ଏ କ'ଣ 1979 ମସିହାରୁ, 1979 ମସିହାରୁ ମୁଁ ଏ ଗଛକୁ ଦେଖି ଆସୁଛି। ଛୋଟ ଥିଲା, ବଡ଼ ହେଇକିରି ଆଜି ପର୍ଯ୍ୟନ୍ତ ଏମିତି ହେଇକିରି ଅଛି। ମୋର ଯେତିକି ମନେ ପଡ଼ୁଛି, ମାନେ ଏକ୍ଜାକ୍ଟଲି ଏଇ ଗଛ ଅଛି କି ନାହିଁ ଏକ୍ଜାକ୍ଟଲି ମନେ କରିପାରୁନି, ତଥାପି ଏଇ ଗଛ ଯେତିକି ଗଛ ଦେଖାଯାଉଛି ନିହାତି 40-45 ବର୍ଷରୁ କମ୍ ହେବନି। ମୁଁ ତ ଏଠି 32 ବର୍ଷ ଚାକିରି କରିଛି। ତେଣୁ ଏ ଗଛଟି ନିହାତି ଜରୁରୀ ରହିବା କଥା। ତାକୁ କସ୍ମିନ କାଳେ କେହି ନ କାଟନ୍ତୁ। ସରକାର ଏଥିପ୍ରତି ନିହାତି ଦୃଷ୍ଟି ଦିଅନ୍ତୁ। ସରକାର ତ ଜାଣିଛନ୍ତି ଗଛ ହିଁ ଜୀବନ, ଆମେ ସମସ୍ତେ ଜାଣୁଛେ। ଗୋଟେ ଛୋଟ ପିଲାଟି ପାଳିକିରି ବଡ଼ କରି ସିଏ ମଣିଷ ହେଇକି ଯେମିତି ସମସ୍ତଙ୍କୁ ସାହାଯ୍ୟ କରୁଛି, ଗଛ ଏଡ଼ିକି ବକ୍ତରୁ ଏତେ ବଡ଼ ହେଇଛି, ଆହୁରି କେତେ ଲୋକଙ୍କୁ କେତେ ସାହାଯ୍ୟ କରୁଛି।
ଜଣକୁ ନୁହେଁ, ଲକ୍ଷ ଲକ୍ଷ ଲୋକ ଏଠି ଷ୍ଟେସନକୁ ଯେତିକି ଲୋକ ଯାଉଛନ୍ତି, ସେମାନେ ତ ଯେତିକି ଷ୍ଟେସନରେ ଯାଇକି ସେଠି ହାଲା ଗୋଲା କରିବା ଅପେକ୍ଷା ଟାଇମ୍ ଅଛି, ଧର ଟ୍ରେନ୍ ଟାଇମ୍ ଅଛି, ଅଧଘଣ୍ଟା ଅଛି, ତେଣୁ ଏଠି ଟିକେ ରେଷ୍ଟ ନେଇଯିବା। ଆଉ ଆନାଉନ୍ସ ତ ଏଠି ସବୁ ଶୁଭୁଛି। ତେଣୁ ଏଠି ନିହାତି ଜରୁରୀ ଏ ଗଛକୁ କସ୍ମିନ କାଳେ କଟା ନଯାଉ। ସବୁଦିନ ପାଇଁ ଗଛ ତା ଜୀବନ ଯେତେ ଦିନ ପର୍ଯ୍ୟନ୍ତ ଅଛି ସେତେ ଦିନ ପର୍ଯ୍ୟନ୍ତ ରହୁ, ଗୋଟିଏ ଡାଳ ବି ଏଥିରୁ କଟା ନଯାଉ।
ଆପଣ କେତେ ଦିନ ହେଲା ଏ ମନ୍ଦିର?
ଆମେ 30 ବର୍ଷ ହେଲା ଦେଖିଲୁଣୁ, ଏଠି ରହିଲୁଣୁ ଏଠି। ଆମେ ୟୁନିଟ୍ 3ର ଲୋକ ନା, ଏମିତି ଫୁଲ ଧରିକି ଆସିନି ଆଜି ମନ୍ଦିର ପାଇଁ।
ଆପଣ ଏଇ ମନ୍ଦିରକୁ ଆସନ୍ତି ପ୍ରତିଦିନ?
ହଁ, ସବୁଦିନ ଆସେ, ମଙ୍ଗଳବାର ଆମେ।
ଏବେ ଆପଣ କ'ଣ ଚାହୁଁଛନ୍ତି, ଗଛ କଟା
ନା, ଗଛ କଟା ହେବ ନାହିଁ। ସରକାର ଯେଉଁ ଗଛ ଲଗେଇବାକୁ ପ୍ରହସନ କରୁଛନ୍ତି, ସରକାର ପ୍ରହସନ କରୁଛନ୍ତି ଗଛଟା ଲଗେଇବାକୁ, କାଟିବାକୁ ନୁହେଁ। ସୌନ୍ଦର୍ଯ୍ୟକରଣ ଯେନେ ତେନେ ପ୍ରକାର କରିହେବ, କିନ୍ତୁ ଗଛକୁ କାଟିକି ନୁହେଁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଗଛ ନ କଟା ହେବା ପାଇଁ। ଗଛ ଥିବ, ସୌନ୍ଦର୍ଯ୍ୟକରଣ। ଆପଣ ପା ଦେଖୁଛନ୍ତି ଗଛ ସବୁ, ଗଛ ବିଷୟରେ, ଲତା ବିଷୟରେ ସୌନ୍ଦର୍ଯ୍ୟକରଣ କରାହେଉଛି। ଘର କାନ୍ଥ ବାଡ଼ରେ ଲତା ଲାଗୁଛି, ଗଛ ଲାଗୁଛି, ବାଡ଼ି ବଗିଚାରେ ଗଛ ଲାଗୁଛି, କାଟୁଛି କିଏ? ଠାକୁର। ତାପରେ ମେନ୍ ହେଉଛି ଠାକୁର ଗୋଟିଏ ବସବାସ କରୁଥିଲେ ସେ ଗଛରେ, ତାରିଣୀ। ତେଣୁକରି ଗଛ କାଟିକି ସେମାନେ ସରକାର ଯେଉଁ ନିୟମଟା କରୁଛନ୍ତି, କ'ଣ ଭଲ କରୁଛନ୍ତି କି? ଭଲ ନିୟମ କରୁନାହାନ୍ତି।
ଆଗକୁ ଆପଣ କ'ଣ ଚାହୁଁଛନ୍ତି?
କିଛି ନାହିଁ, ଗଛ ଥିବ, ଗଛ ସେଇଭଳିଆ ଥିବ, ଗଛ ସେଇଭଳିଆ ଥିବ, କିନ୍ତୁ ସୌନ୍ଦର୍ଯ୍ୟକରଣ କେମିତି କରିବେ ସେ କଥା ସରକାର ଚିନ୍ତା କରିବେ, ଅନ୍ୟମାନେ ନୁହେଁ। ଆଉ ସରକାର ଯଦି ରକ୍ଷକ ହେଇକି ଭକ୍ଷକ ହେଇକି କହିବେ ଗଛ ସବୁ କାଟିକି ନଣ୍ଡା କରିଦିଅ ଭୁବନେଶ୍ୱର ସାରା, ଲୋକ ତ ଆହୁରି ଖରା, କରୋନା ଭଳିଆ ରୋଗରେ ଆକ୍ରାନ୍ତ, ଆହୁରି ଖରାରେ ମରିଯିବେ ଅଧେ ସନଷ୍ଟ୍ରୋକ୍ ହେଇକି ଲୋକ। ଏ ଗଛରେ କେତେ ପଶୁ ପକ୍ଷୀଠୁ ଆରମ୍ଭ କରି ଗଛରେ ତଳେ ଲୋକମାନେ ବସୁଥିଲେ କି ନାହିଁ, ଶ୍ରମ ମେଣ୍ଟାଉଥିଲେ କି ନାହିଁ, ପଶୁ ପକ୍ଷୀ କେତେ ଗଛ ଉପରେ ଥିଲେ କି ନାହିଁ। ଗଛଟାକୁ କାଟିଦେଲା ପରେ, ଲଣ୍ଡା କରିଦେଲା ପରେ ଯେଉଁ ବଢ଼େଇ ଦେଉଛନ୍ତି ଟାଉନଟାକୁ ସୌନ୍ଦର୍ଯ୍ୟକରଣ କରିବା, ସୌନ୍ଦର୍ଯ୍ୟକରଣ ହେଉଛି? ଖରା ପା ଟାଇଁ ଟାଇଁ ମାରୁଛି, ଲୋକ ପା ପଡ଼ିକି ମରିଯିବେ ରାସ୍ତାରେ ବିନା ଗଛରେ।
ତେବେ ଲୋକଙ୍କ କହିବା ଅନୁସାରେ ଦୀର୍ଘ 70 ବର୍ଷ ହେଲା ଗଛ ଅଛି। ଏ ଗଛ ଭୁବନେଶ୍ୱରର ଏକ ଐତିହ୍ୟ ସମ୍ପନ୍ନ ଗଛ ବୋଲି କହିଲେ କିଛି ଭୁଲ ହେବ ନାହିଁ। ତେବେ ଗଛ ସହିତ ଲୋକମାନଙ୍କର କ'ଣ ଅନୁଭୂତି ରହିଛି, ଆସନ୍ତୁ ଜାଣିବା ସେ ସମ୍ପର୍କରେ। ସାର୍, ଆପଣଙ୍କର ପରିଚୟଟା?
ହେଉଛି ପବିତ୍ର ମୋହନ ପରିଡ଼ା।
ଆପଣଙ୍କର ଏ ଗଛ ସହିତ ଅନୁଭୂତି କେତେ?
ମୁଁ ପ୍ରାୟ 2082 ମସିହାରୁ ଏ ଗଛ ଦେଖୁ, କ'ଣ 1982 ମସିହାରୁ ଏ ଗଛ ଦେଖୁଛି।
ଆପଣ ଯେମିତି ଦେଖୁଛନ୍ତି ଏ ଗଛକୁ ଛୋଟବେଳୁ, ଆପଣ ଗଛ ଛୋଟ ଥିବା ଅବସ୍ଥାରୁ ଆପଣ ଦେଖି ଆସୁଛନ୍ତି, ବର୍ତ୍ତମାନ ଏ ଗଛ କଟା ହେବ ବୋଲି ସୂଚନା ମିଳୁଛି, ତାକୁ ନେଇ ଆପଣଙ୍କ ମତ କ'ଣ ରହିବ?
ଗଛଟା ନ କାଟିବା ବରଂ ଭଲ, କାରଣ ଏ ଗଛ ବହୁତ ଛାଇ ଦେଉଛି, ଛାଇ ଦେଉଛି, ଲୋକ ସବୁ ଆଶ୍ରୟ ନେଉଛନ୍ତି। ତେଣୁ ମୋ ମତରେ ଗଛ ନ କାଟିବା ବରଂ ଭଲ।
ଆପଣ ଜାଣିଥିବେ କି ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ପାଇଁ ବର୍ତ୍ତମାନ ତାରିଣୀ ମନ୍ଦିର ଭଙ୍ଗା ସରିଛି। ତାରିଣୀ ମନ୍ଦିର ଆପଣ ଦେଖିଥିବେ ନିହାତି, କିନ୍ତୁ ଗଛ ଯେତେବେଳେ ବଳି ପଡ଼ିବ ବୋଲି କୁହାଯାଉଛି, ଗଛକୁ ନେଇକି ଆପଣଙ୍କର ଅନୁଭୂତି କ'ଣ ରହିଛି, କ'ଣ ଅନୁଭବ ଆପଣ ବର୍ଣ୍ଣନା କରିବାକୁ ଚାହିଁବେ?
ଗଛକୁ ବରଂ ତାର ଡାଳ ଛେଦନ କରିକିରି ଗଛଟାକୁ ରଖାଯାଉ। ଯେଉଁଟା ରାସ୍ତାକୁ ଯେଉଁ ଡାଳ ଅତିକ୍ରମଣ କରୁଛି, ସେ ଡାଳ ବରଂ ଛେଦନ କରିକି ଗଛଟିକୁ, ମୂଳ ଗଛଟିକୁ ରଖାଯାଉ।
ତେବେ ଆପଣ ଶୁଣୁଥିଲେ ଯେ ଲୋକମାନଙ୍କର ବିଭିନ୍ନ ପ୍ରକାର ମତ ରହିଛି। ଏ ଗଛକୁ ନେଇ ଲୋକମାନେ ଖୁବ୍ ଅନୁଭୂତି ସମ୍ପନ୍ନ। ଏଇ ଗଛର ଛାଇ ତଳେ ଆସି ଲୋକମାନେ ଥକା ମେଣ୍ଟେଇଛନ୍ତି। ଲୋକମାନେ, ପଥିକମାନେ, ଯେଉଁମାନେ ମାଷ୍ଟର କ୍ୟାଣ୍ଟିନ୍କୁ ଆସିଛନ୍ତି, ସେମାନେ ଏ ଗଛକୁ ନିହାତି ଭାବରେ ଜାଣିଛନ୍ତି। କହିବାକୁ ଗଲେ ମାଷ୍ଟର କ୍ୟାଣ୍ଟିନ୍ର ଏକ ପରିଚୟ ହେଉଛି ଏଇ ବରଗଛ। ତେବେ ଗଛକୁ ଯେତେବେଳେ କଟାଯିବ ବୋଲି କୁହାଯାଉଛି, ସେତେବେଳେ ଜଣାପଡ଼ିଛି ପ୍ରାୟ 260 ପାଉଣ୍ଡ, ଅର୍ଥାତ୍ ବର୍ଷକୁ 118 କିଲୋ ଅମ୍ଳଜାନ ନଷ୍ଟ ହେବାକୁ ଯାଉଛି, ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ଲାଗିବାକୁ ଯାଉଛି ସେଇ ଅମ୍ଳଜାନରେ। ତେବେ ଗୋଟେ ପଟେ କରୋନାର ସ୍ଥିତି ଆମେ ଦେଖିସାରିଛେ, କେମିତି ଅକ୍ସିଜେନକୁ ନେଇ ଲୋକମାନେ ହନ୍ତସନ୍ତ ହୋଇଛନ୍ତି ତାହା ମଧ୍ୟ ଦେଖିଛେ। ଆଉ ସେଇଭଳି ଅବସ୍ଥାରେ ଯଦି ଏ ଗଛ ପୁଣି ବଳି ପଡ଼େ, ଯଦି ଏ ଗଛକୁ କଟାଯାଏ, ତେବେ କେବଳ ଲୋକମାନଙ୍କର ମନରେ କ୍ଷୋଭ ହେବ ନାହିଁ, ବରଂ ଲୋକମାନଙ୍କ ପାଇଁ, ପରିବେଶ ପାଇଁ, ଏ ସମ୍ପୂର୍ଣ୍ଣ ଭୁବନେଶ୍ୱରରେ ଯେଉଁ ତାତି ବର୍ତ୍ତମାନ ଭୁବନେଶ୍ୱର ଜଳୁଛିର କଥା କୁହାଯାଉଛି, ସେଇ ଭୁବନେଶ୍ୱର ପାଇଁ ଏକ ଦୁଃଖଦ ପରିସ୍ଥିତି ଆସି ଠିଆ ହେବ ବୋଲି କହିଲେ କିଛି ଭୁଲ ହେବ ନାହିଁ। ତେବେ ଅପେକ୍ଷା ରହିଲା ଏନେଇ ସରକାର କ'ଣ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ସୀମା ଶତପଥୀ, ଓଡ଼ିଶା ଭାସ୍କର।